ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ଭଲ ନିଷ୍ପତ୍ତି ବୋଲି କହିଛନ୍ତି। ବିଜେଡି କହିଛି, ଜଣେ ମହିଳା ଏବଂ ଆଦିବାସୀ ହୋଇଥିବାରୁ ଦ୍ରୌପଦୀଙ୍କ ପ୍ରତି ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହମତି ରହିବା ଉଚିତ। କଂଗ୍ରେସ କହିଛି ଯେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ, ଦଳ ଯାହା କହିବ ତାକୁ ଆମେ ସମର୍ଥନ କରିବୁ।
ମ୍ୟାଡାମ ଦ୍ରୌପଦୀ ମୁର୍ମୁକୁ ଏନଡିଏ ତରଫରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଗର୍ବିତ, ଅତ୍ୟନ୍ତ ଆନନ୍ଦିତ। ଆଉ ଏଇ ପଦକ୍ଷେପ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ ଯେତେ ବି ଧନ୍ୟବାଦ ଦେବୁ କମ୍ ହେବ।
ଗଣତନ୍ତ୍ର ଶ୍ରେଷ୍ଠ ବ୍ୟବସ୍ଥା ଭିତରେ ଏବଂ ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ଦ୍ୱିତୀୟ କଥା ହେଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିଷୟ ଉପରେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ଗୋଟିଏ ହେଉଛି ମହିଳା, ଦ୍ୱିତୀୟ ହେଉଛି ଆଦିବାସୀ ଏବଂ ତୃତୀୟ ହେଉଛି ଏ ମାଟିର କଥା। ଏ ସବୁ କଥା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ରହିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିତ ଗର୍ବିତ ଏ କଥାକୁ ନେଇ।
ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।